ମଞ୍ଜୁକୁ ମାରିକିରି ଉଡ଼େଇ ଦେଲୁ ରେ।
ଛାତି ଫଟେଇ କାନ୍ଦୁଛି ମା। ଝିଅକୁ ଝୁରି ଝୁରି ମା ଆଖିରୁ ଶୁଖୁନି ଲୁହ। ଶାଶୁଘର ଲୋକେ ନିର୍ଯାତନା ଦେଇ ଝିଅର ଜୀବନ ନେଇଛନ୍ତି। ଏଭଳି କିଛି କହି କାନ୍ଦି କାନ୍ଦି ଝିଅକୁ ଝୁରୁଛି ମା। ପୁଣି ସାମ୍ନାକୁ ଆସିଲା ବଧୂ ହତ୍ୟା ମାମଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବାରିହାପୁର ଗ୍ରାମରେ ବଧୂ ହତ୍ୟା ନେଇ ଅଭିଯୋଗ ହୋଇଛି। ହତ୍ୟା କରି କବାଟରେ ଝିଅକୁ ଟାଙ୍ଗି ଦେଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ମୃତକ ଜଣକ ହେଲେ ପରଜଙ୍ଗ ଥାନା ବାରିହାପୁର ଗ୍ରାମର ମଞ୍ଜୁଲତା ପ୍ରଧାନ। ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିବା ନେଇ ପରିବାର ଲୋକେ ଦାବି କରିଛନ୍ତି। ତେବେ ତାଙ୍କ ମୃତଦେହ ଘର କବାଟରେ ଝୁଲୁଥିବାର ଦେଖିବାକୁ ମିଳିଥିଲା। ତେବେ ମଞ୍ଜୁଲତାଙ୍କୁ ହତ୍ୟା କରାଯାଇଛି ନା ସେ ଜୀବନ ହାରିଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ।
ମଞ୍ଜୁକୁ ମାରିକିରି ଉଡ଼େଇ ଦେଲୁ ରେ। ଝରକା, ସ୍କ୍ରିନ୍, କବାଟ ସବୁ ବନ୍ଦ କରିଦେଇକିରି କହୁଛି ମରିଯାଇଛି ମାରି ଦେଇକିରି। ଝରକା କବାଟ ସବୁ ବନ୍ଦ ଥିଲା, କିରି ମରୁକୁ ପିଟିଲା ପୁଣି କିରି ଜାଣିଲା କିଏ ମରିଛି ବୋଲି? ମଞ୍ଜୁ ମରିଛି ବୋଲି କେମିତି କିଏ ଜାଣିଲା ଯେ କହିଲା?
ତେବେ ମଞ୍ଜୁଲତାଙ୍କ ସ୍ୱାମୀ ଆନନ୍ଦ ପ୍ରଧାନ ଏବଂ ତାଙ୍କ ପରିବାର ଲୋକେ ଦୀର୍ଘ ଦିନ ହେବ ତାଙ୍କୁ ନିର୍ଯାତନା ଦେଇ ଆସୁଥିବା ନେଇ ଅଭିଯୋଗ ହୋଇଛି। ଏପରିକି ଗତ ବର୍ଷ ତଳେ ମଞ୍ଜୁଲତାଙ୍କ ପୁଅ ଜୀବନ ହାରିଥିଲେ। ଆଜି ସେ ନିଜେ ଟଳି ପଡ଼ିଛନ୍ତି। ଏନେଇ ଅଭିଯୋଗ ପରେ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।